ଜୟ ଜଗନ୍ନାଥ। ନମସ୍କାର, ମୁଁ କାଦମ୍ବିନୀ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ ମୋ ପାକଶାଳକୁ। ପଙ୍ଗଲ୍ ଉପଲକ୍ଷେ ଆଜି ମୁଁ ସାଉଥ୍ ଇଣ୍ଡିଆର ଅଥଣ୍ଟିକ୍ ରେସିପି ପୁର୍ନମ୍ ବୁର୍ଲୁ ତିଆରି କରିବା ପାଇଁ ଯାଉଛି। ମୁଗ ଡାଲି ଆଉ ବୁଟ ଡାଲିରେ ଏଇଟା ତିଆରି ହୁଏ। ଆଜି ମୁଁ ମୁଗ ଡାଲିରେ ତିଆରି କରିବାକୁ ଯାଉଛି। ଯେକୌଣସି ପର୍ବପର୍ବାଣୀ ହେଉ, ଘରେ ବାହାଘର ବା ଯେକୌଣସି ଫଙ୍କସନ୍ ହେଲେ ବି ସେମାନେ ପୁର୍ନମ୍ ବୁର୍ଲୁ ତିଆରି କରି ଭୋଗ ଲଗାନ୍ତି। ପୁର୍ନମ୍ ବୁର୍ଲୁ ଅତି କଅଁଳିଆ ଆଉ ସୁଆଦିଆ ହେଇଥିବାରୁ ସମସ୍ତେ ଖାଇବାକୁ ଭଲ ପାଆନ୍ତି। ପୁର୍ନମ୍ ବୁର୍ଲୁ ତିଆରି କରିବା ଅତି ସହଜ। ଚାଲନ୍ତୁ, ଆଜି ଆମେ ପୁର୍ନମ୍ ବୁର୍ଲୁ ତିଆରି କରିଦେବା। ପ୍ରଥମେ ଆମେ ବିରି ଡାଲି ଚାଉଳକୁ 2-3 ଥର ପାଣି ବଦଳେଇ ବଦଳେଇ ଭଲ ଭାବରେ ଧୋଇ ଦେଇ, ଭଲ ପାଣି ପକାଇ ରାତି ସାରା ମୁଁ ବତୁରେଇ ଦେଇଥିଲି। ବିରି ଡାଲି ଏବେ ବତୁରି ଯାଇଛି, ଚାଉଳ ବି ବତୁରି ଯାଇଛି। ଏବେ ଆମେ ବିରି ଡାଲି ଆଉ ଚାଉଳର ପାଣିକୁ ନିଗାଡ଼ି ଦେବା। ମେଜରମେଣ୍ଟ କପ୍ରେ ଗୋଟେ କପ୍ ବିରି ଡାଲି, ଗୋଟେ କପ୍ ଚାଉଳ ମୁଁ ନେଇଛି। ସେମ୍ କପ୍ରେ ଗୋଟେ କପ୍ ମୁଗ ଡାଲି ବି ରାତି ମୁଁ ବତୁରେଇ ଦେଇଥିଲି। ମୁଗ ଡାଲି ବି ଭଲ ଭାବରେ ବତୁରି ଯାଇଛି। ମୁଗ ଡାଲିକୁ ବି 2-3 ଥର ପାଣି ବଦଳେଇ ବଦଳେଇ ଧୋଇ ଦେଇ ମୁଁ ବତୁରେଇ ଦେଇଥିଲି। ଦେଖନ୍ତୁ, ନଖରେ ଦବେଇଲେ ଭାଙ୍ଗି ଯାଉଛି। ଏବେ ମୁଗ ଡାଲିର ବି ଆମେ ପାଣିକୁ ନିଗାଡ଼ି ଦେଇ ଆମେ ଗ୍ରାଇଣ୍ଡିଙ୍ଗ କରିଦେବା। ଏବେ ଆମେ ବିରି ଡାଲିକୁ ବାଟିଦେବା। ଗୋଟେ ଗ୍ରାଇଣ୍ଡର ଜାର୍ ନେବା। ଅଧା ବିରି ଡାଲିକୁ ଆମେ ଗ୍ରାଇଣ୍ଡର ଜାର୍ରେ ପକାଇଦେବା। ବେଶୀ ପାଣି ପକାଇବାନି। ଏଇ ସ୍ପୁନରେ 2 ସ୍ପୁନ୍ ପାଣି ପକାଇବା। ଇଡ଼ଲି ବ୍ୟାଟର ପରି ମୋଟା କରି ବ୍ୟାଟର ଆମର ଦରକାର ଅଛି। ଆମେ ମୋଟାରେ ବାଟିଦେବା। ବଟା ହେଇଗଲା। ଏବେ ଆମେ ଖୋଲିକି ଦେଖିବା। ଦେଖନ୍ତୁ, ଏତିକିରେ ହିଁ ମୋଟାରେ ଆମେ ବାଟିବା ଆଉ ଏମିତି ଚିକଣ କରିକି ବାଟିବା। ଏବେ ଏଇ ବ୍ୟାଟରକୁ ନେଇ ଗୋଟେ ବଡ଼ ଜାଗାରେ, ଗୋଟେ ପାତ୍ରରେ ରଖିଦେବା। ବିରି ଚାଉଳ ବଟା ହେଇଗଲେ ଆମେ ଭଲ ଭାବରେ ଫେଣ୍ଟିବାର ଅଛି। ସେଥିପାଇଁ ଏମିତି ଗୋଟେ ବଡ଼ ଜାଗାଟେ ଆମେ ନେବା। ଆଉ ଯାହା ବି ବିରି ଥିଲା, ସବୁ ଯାକ ଆମେ ବାଟିଦେବା ଆଉ ସେମ୍ ବିରି ବ୍ୟାଟରରେ ପକାଇଦେବା। ଚାଲନ୍ତୁ, ଏବେ ଆମେ ଚାଉଳକୁ ବାଟିଦେବା। ସେମ୍ ଗ୍ରାଇଣ୍ଡର ଜାର୍ରେ ସବୁଯାକ ଚାଉଳକୁ ପକାଇ ଆମେ ବାଟିଦେବା। ଚାଉଳରେ ଜମା ପାଣି ପକାଇବାନି। ଚାଉଳ ନିଗିଡ଼ିଲା ପରେ ଯାହା ଯେତିକି ପାଣି ଥିବ, ସେତିକିରେ ଚାଉଳ ବାଟି ହେଇଯିବ। ଦେଖନ୍ତୁ, ଚାଉଳ ବାଟି ହେଇଗଲା। ଏତିକି କନସିଷ୍ଟେନ୍ସି ରଖିକି ଆମେ ଚାଉଳ ବାଟିବା। ଦେଖନ୍ତୁ, ଏତିକି ଆମେ ଚିକଣ କରିବା। ଏବେ ଚାଉଳ ବେଟରକୁ ନେଇ ବିରି ବେଟରରେ ପକାଇଦେବା। ଏବେ ଏଥିରେ ସ୍ୱାଦ ଅନୁସାରେ ଲୁଣ, 1 ଟେବୁଲ ସ୍ପୁନ୍ ଚିନି ପକାଇ ଦେଇ ଭଲ ଭାବରେ ସ୍ପୁନରେ ମୁଁ ଫେଣ୍ଟି ଦେଉଛି। ଆପଣ ହାତରେ ବି ଫେଣ୍ଟି ପାରିବେ। ବେକିଂ ପାଉଡ଼ର ବା ବେକିଂ ସୋଢ଼ା ମୁଁ କିଛି ପକାଉନି। ହାତରେ ମୁଁ ଏମିତି ଫେଣ୍ଟି ଫେଣ୍ଟି ବେଟରକୁ ଫ୍ଲଫି କରୁଛି। 10ରୁ 15 ମିନିଟ୍ ଲାଗିଲା ବେଟର ଫ୍ଲଫି ହେବା ପାଇଁ। ଦେଖନ୍ତୁ, ବଢ଼ିଆ ଭାବରେ ଫ୍ଲଫି ହେଇଯାଇଛି। ଏବେ ଆମେ ଗୋଟେ ଢାଙ୍କୁଣୀ ଢାଙ୍କି ଦେଇ ସାଇଡ଼ରେ ରଖିଦେବା। ଏବେ ଆମେ ମୁଗ ଡାଲିକୁ ବାଟିଦେବା। ମୁଗ ଡାଲିକୁ ବାଟିବା ଆଗରୁ ଗୋଟେ ଛଣାରେ ଛାଣିଦେବା। ସବୁଯାକ ପାଣି ଛାଣି ହେଇଗଲା ପରେ ଆମେ ମୁଗ ଡାଲିକୁ ବାଟିବା। ଦେଖନ୍ତୁ, ସବୁଯାକ ପାଣି ଛାଣି ହେଇଗଲା। ମୁଗ ଡାଲି ଏମିତି ହେଲା ପରେ ହିଁ ଆମେ ମୁଗ ଡାଲିକୁ ବାଟିବା। ଗୋଟେ ଛୋଟ ଗ୍ରାଇଣ୍ଡର ଜାର୍ ନେବା। ଗ୍ରାଇଣ୍ଡର ଜାର୍ରେ ଅଧା ମୁଗ ଡାଲିକୁ ପକାଇଦେବା। ଜମା ପାଣି ପକାଇବାନି, ଏମିତିରେ ହିଁ ମୁଗ ଡାଲିକୁ ବାଟିଦେବା। ମୁଗ ଡାଲି ବଟା ହେଇଗଲା। ଏବେ ଆମେ ଦେଖିବା। ଦେଖନ୍ତୁ, ଏମିତି ମୋଟା କରି ଆମେ ମୁଗ ଡାଲିକୁ ବାଟିବା। ମୁଗ ଡାଲିକୁ ଜମା ଚିକଣ କରିବାନି, ଏମିତି ଖଦଡ଼ିଆ ଥିବ, ଖୁଦୁ ଖୁଦିଆ କରିକି ଆମେ ଗ୍ରାଇଣ୍ଡ କରିବା। ଏବେ ଆମେ ଗୋଟେ ବଲ୍କୁ ବେଟରକୁ କାଢ଼ିଦେବା ଆଉ ଅଧା ମୁଗ ଡାଲିକୁ ବି ବାଟିଦେବା। ସେମ୍ ବୋଲ୍କୁ କାଢ଼ିଦେବା। ଏବେ ଏଇ ବେଟରକୁ ସ୍ପୁନରେ ଅଳ୍ପ ଟିକେ ଫେଣ୍ଟିଦେବା। ବେଶୀ ଫେଣ୍ଟିବାନି, ଜଷ୍ଟ ଅଳ୍ପ ଫେଣ୍ଟିଦେବା। ଏଥିରେ ଲୁଣ ପକାଇବାନି। ଏମିତି ହିଁ ଆମେ ଇଡ଼ଲି କରା ଛାଞ୍ଚରେ ସିଝେଇଦେବା। ଏବେ ଏଇ ଛାଞ୍ଚରେ ଅଳ୍ପ ଟିକେ ରିଫାଇନ୍ ତେଲ ଲଗାଇଦେବା। ଏବେ ଏଥିରେ ବାଟିକି ରଖିଥିବା ମୁଗ ବେଟରକୁ ରଖିଦେବା।
ସବୁଯାକ ବେଟର ରଖିଦେଲି। ଏବେ ଏଟାକୁ ସିଝେଇବା ପାଇଁ ଆଗରୁ ଗୋଟେ ଇଡ଼ଲି କୁକରରେ ପାଣି ପକାଇ ଗ୍ୟାସରେ ବସେଇ ଦେଇଥିଲି। ଏବେ ପାଣି ଫୁଟିଗଲାଣି। ଏବେ ଏ ଛାଞ୍ଚକୁ ଆଣି ଇଡ଼ଲି କୁକରରେ ରଖିଦେବା। ଢାଙ୍କୁଣୀ ଢାଙ୍କି ଦେଇ ମିଡ଼ିୟମ୍ ଫ୍ଲେମ୍ରେ କିଛି ସମୟ ସିଝିବାକୁ ଛାଡ଼ିଦେବା। ଦେଖନ୍ତୁ, ଇଡ଼ଲି କୁକରର ହୁଇସିଲ୍ ଦେଇଦେଲାଣି। ଆମର ବେଟର ସିଝିଗଲା। ଢାଙ୍କୁଣୀ ଖୋଲିକି ଦେଖିବା। ଏବେ ଟୁଥପିକ୍ରେ ଚେକ୍ କରିବା। ଟୁଥପିକ୍ରେ କିଛି ବି ଲାଗୁନି। ଏବେ ଗ୍ୟାସ୍ ବନ୍ଦ କରିଦେଇ କିଛି ସମୟ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଥଣ୍ଡା ହେଲା ପରେ ଆମେ ଏମିତି ସ୍ପୁନରେ କାଢ଼ିଦେବା। ଇଡ଼ଲି କୁକରରୁ ମୁଁ ସବୁଯାକ କାଢ଼ିଦେଲି। ଏବେ ଆମେ ଆକୁ ଛୋଟ ଛୋଟ ପିସ୍ କରିଦେବା। ସବୁ ଛୋଟ ଛୋଟ ପିସ୍ ହେଇଗଲା। ଏବେ ଆମେ ଗ୍ରାଇଣ୍ଡର ଜାର୍ରେ ପକାଇ ଗ୍ରାଇଣ୍ଡ କରିଦେବା। ଗ୍ରାଇଣ୍ଡ ହେଇଗଲା। ଏବେ ଆମେ ଖୋଲିକି ଦେଖିବା। ଏମିତି ଝୁରଝୁରିଆ ହେଇକି ଥିବ, ସୁଜି ପରି ଦେଖାଯାଉଥିବ। ଏମିତି ଆମେ ଗ୍ରାଇଣ୍ଡ କରିବା। ଚାଲନ୍ତୁ, ଏବେ ଆମେ ପୁରମ ବୁର୍ଲୁର ପୁର ତିଆରି କରିଦେବା। ପୁର ତିଆରି କରିବା ପାଇଁ ଗୋଟେ କଢ଼େଇ ନେଇ ଗ୍ୟାସରେ ବସାଇଦେବା। ଗ୍ୟାସକୁ ଅନ୍ କରିଦେବା। କଢ଼େଇ ଗରମ ହେଲେ 2 ଟି ସ୍ପୁନ୍ ଗୁଆ ଘିଅ ପକାଇଦେବା। ଘିଅ ଗରମ ହେଲେ ମେଜରମେଣ୍ଟ କପ୍ରେ ଗୋଟେ କପ୍ ନଡ଼ିଆ କୋରାକୁ ପକାଇଦେବା। ଯେଉଁ କପ୍ରେ ଆମେ ଗୋଟେ କପ୍ ମୁଗ ଡାଲି ନେଇଥିଲେ, ସେମ୍ ସେଇ କପ୍ରେ ଗୋଟେ କପ୍ ନଡ଼ିଆ କୋରାକୁ ନେବା। କଲର୍ ଟିକେ ଚେଞ୍ଜ ହେଲା ପର୍ଯ୍ୟନ୍ତ ଆଉ ନଡ଼ିଆ ଭାଜି ହେଲା ପରେ ଅଳ୍ପ ଟିକେ ଯେଉଁ ବାସ୍ନା ହେବ, ସେଇ ପର୍ଯ୍ୟନ୍ତ ଆମେ ନଡ଼ିଆକୁ ଭାଜିଦେବା। ନଡ଼ିଆ ଭଜା ହେଇଗଲା। ଏବେ ଆମେ ଗ୍ୟାସକୁ ବନ୍ଦ କରିଦେବା। ଗୋଟେ ପ୍ଲେଟ୍କୁ କାଢ଼ିଦେବା। ପୁରମ ବୁର୍ଲୁର ପୁର ତିଆରି କରିବା ପାଇଁ ଗୋଟେ କଢ଼େଇ ନେଇ ଗ୍ୟାସରେ ବସାଇଦେବା। ଗ୍ୟାସକୁ ଅନ୍ କରିଦେବା। କଢ଼େଇ ଗରମ ହେଲେ ମେଜରମେଣ୍ଟ କପ୍ରେ ଅଧା କପ୍ ପାଣି ପକାଇଦେବା। ପାଣି ଫୁଟିଲା ଯାଏଁ ଗ୍ୟାସକୁ ହାଇ ଫ୍ଲେମ୍ରେ ରଖିବା। ପାଣି ଫୁଟିଗଲା। ଏବେ ଆମେ ମେଜରମେଣ୍ଟ କପ୍ରେ 1.5 କପ୍ ଚିନି ପକାଇଦେବା। ମେଜରମେଣ୍ଟ କପ୍ରେ ଗୋଟେ କପ୍ ମୁଗ ଆମେ ନେଇଥିଲେ, ସେଥିପାଇଁ 1.5 କପ୍ ଚିନି ପକାଇବା। ଚିନି ମେଲ୍ଟ ହେଲା ପର୍ଯ୍ୟନ୍ତ ଆମେ ଏମିତି ଘାଣ୍ଟୁଥିବା ଆଉ ଗ୍ୟାସକୁ ବି ହାଇ ଫ୍ଲେମ୍ରେ ରଖିବା। ଚିନି ମେଲ୍ଟ ହେଇଗଲା। ଏବେ ଆମେ ଗ୍ୟାସକୁ ମିଡ଼ିୟମ୍ ଫ୍ଲେମ୍ କରିଦେବା ଆଉ ଚିନିର ପାଗକୁ ଆମେ ଟିକେ ଚେକ୍ କରିବା। ଦେଖନ୍ତୁ, ଗୋଟେ ସୂତା ହେଇକି ବାହାରୁଛି। ଏତିକି ଯାଇ ଆମେ ଚିନିକି ପାଗ କରିବା। ବେଶୀ ଯଦି ପାଗ କରିଦେଲେ ଆମର ପୁର ଟାଣ ହେଇଯିବ। ଏବେ ଆମେ ଭାଜିକି ରଖିଥିବା ନଡ଼ିଆ କୋରାକୁ ପକାଇଦେବା। ମୁଗକୁ ଯେଉଁ ଆମେ ଗ୍ରାଇଣ୍ଡ କରିକି ରଖିଥିଲେ, ମୁଗକୁ ପକାଇଦେବା। ଅଧା ଟି ସ୍ପୁନ୍ ଅଳେଇଚ ପାଉଡ଼ର ପକାଇଦେବା। ଏବେ ସବୁଯାକ ଭଲ ଭାବରେ ମିଶାଇଦେବା। ଗ୍ୟାସକୁ ମିଡ଼ିୟମ୍ ଫ୍ଲେମ୍ରେ ରଖି ହିଁ ଆମେ ପୁର ତିଆରି କରିବା। ମୁଗ ପୁରକୁ କିଛି ସମୟ ଆମେ କୁକ୍ କରିଦେବା। ଏବେ ମୁଗ ପୁର ହେଇ ଆସିଲାଣି। ଏବେ ଆମେ 2 ଟି ସ୍ପୁନ୍ ଗୁଆ ଘିଅ ପକାଇଦେବା। ଆମେ ପୁରକୁ ବେଶୀ କୁକ୍ କରିବାନି। ପୁରକୁ ବେଶୀ କୁକ୍ କଲେ ଚିନି ପାଗ ହାର୍ଡ଼ ହେଇଯିବ। ଚିନି ପାଗ ହାର୍ଡ଼ ହେଲେ ପୁର ବି ହାର୍ଡ଼ ହେଇଯିବ। ପୁର ହାର୍ଡ଼ ହେଲେ ଆମର ପିଠା ଭଲ ହେବନି। ଏବେ ଆମର ପୁର ତିଆରି ହେଇଗଲା। ଗ୍ୟାସକୁ ବନ୍ଦ କରିଦେବା। ପୁରକୁ ଗୋଟେ ଥାଳିକୁ ଥଣ୍ଡା ହେବା ପାଇଁ କାଢ଼ିଦେବା। ପୁର ଏବେ ଥଣ୍ଡା ହେଇଗଲା। ଏବେ ହାତରେ ଅଳ୍ପ ଟିକେ ଗୁଆ ଘିଅକୁ ଲଗେଇ ଲଡ଼ୁ ପରି ଗୋଲ ଗୋଲ କରିଦେବା। ଦର୍ଶକ ବନ୍ଧୁ, ମୋର ଏ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଶା କରୁଛି ଆପଣଙ୍କୁ ଭଲ ଲାଗିବ। ଆପଣଙ୍କୁ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ବେଲ୍ ବଟନ୍ ଅଲ୍ ଅପସନ୍କୁ ଦବାଇ ଦିଅନ୍ତୁ। ମୁଁ ଯେବେ ବି ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣ ନୋଟିଫିକେସନ୍ ପାଇଯିବେ। ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ଯେଉଁମାନେ ସବସ୍କ୍ରାଇବ୍ କରିଛନ୍ତି, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଗୋଟେ ଲଡ଼ୁ ଆମର ହେଇଗଲା।
ମୁଁ ଆଉ ଗୋଟେ ଲଡ଼ୁ ତିଆରି କରି ଆପଣଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ, ଆଉ ଗୋଟେ ବି ହେଇଗଲା। ଏମିତି ଆମେ ସବୁ ଯାକ ଲଡ଼ୁ ତିଆରି କରିଦେବା। ମୁଁ ଅଧେ ପୁରର ଲଡ଼ୁ କରିଦେଇଛି। ଏବେ ଆମେ ବେଟର ପାଖକୁ ଯିବା। ଦେଖନ୍ତୁ, ବେଟରକୁ ଆଉ ଟିକେ ଆମେ ଫେଣ୍ଟି ଦେବା। ବେଟର ଏବେ ଟିକେ ମୋଟା ଅଛି, ଆଉ ଟିକେ ପାଣି ପକାଇଦେବା, ଆଉ ଟିକେ ଫେଣ୍ଟି ଦେବା। ଆମେ ବେଟରର କନସିଷ୍ଟେନ୍ସି ଏତିକିରେ ରଖିବା। ଏବେ ଆମେ ଯେଉଁ ମୁଗ ପୁରରେ ଲଡ଼ୁ ପରି କରିଥିଲେ, ସେଟା କେମିତି ଆମେ ଡିପ୍ କରି ତେଲରେ ପକାଇବା, ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ, ଏମିତି ସ୍ପୁନରେ ଡିପ୍ କରିକି ବେଟରରେ ଆମେ ଏମିତି ସ୍ପୁନରେ ପକାଇ ପାରିବା। ଆମେ ହାତରେ ବି ତିଆରି କରିଥିବା ମୁଗ ପୁରର ଲଡ଼ୁକୁ ବେଟରରେ ଡିପ୍ କରିକି ଆମେ ପକାଇ ପାରିବା। ତେଲକୁ ଗରମ କରିବା ପାଇଁ କଢ଼େଇରେ ପକାଇ ଆଗରୁ ମୁଁ ଗ୍ୟାସରେ ବସାଇ ଦେଇଥିଲି। ଏବେ ତେଲ ଗରମ ହେଇଯାଇଛି। ଗ୍ୟାସକୁ ଆମେ ମିଡ଼ିୟମ୍ ଫ୍ଲେମ୍ କରି ଗୋଟେ ଗୋଟେ ପୁରନ ବୁର୍ଲୁ ପକାଇକି ଭାଜିଦେବା। ମୁଁ ଫାଷ୍ଟରେ ହାତରେ ପକାଉଛି, ଦେଖନ୍ତୁ ମୁଁ କେମିତି ପକାଉଛି। ତାପରେ ଏବେ ସ୍ପୁନରେ ପକାଇବା। ମୁଁ ଦୁଇ ପ୍ରକାର କରିକି ଆପଣଙ୍କୁ ଦେଖାଇ ଦେଉଛି। ଆପଣଙ୍କୁ ଯେମିତି କମ୍ଫର୍ଟେବଲ୍ ହେବ, ଆପଣ ସେମିତି ତିଆରି କରିବେ। ଗୋଟେ ସାଇଡ଼୍ ଆମର ହେଇଗଲା। ଏବେ ଆମେ ଲେଉଟେଇ ଦେବା। ଦୁଇ ସାଇଡ଼୍ ଯାକ ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଆମେ ଭାଜିଦେବା। ଦେଖନ୍ତୁ, ଦୁଇ ସାଇଡ଼୍ ଯାକ ଗୋଲ୍ଡେନ୍ ବ୍ରାଉନ୍ ହେଇଗଲା। ଏବେ ଆମେ ଆକୁ କାଢ଼ିଦେବା। ଏବେ ଆମେ ଆକୁ ଗୋଟେ ପ୍ଲେଟ୍ରେ ରଖିଦେବା। ଏମିତି ଆମେ ସବୁଯାକ ପୁରନ ବୁର୍ଲୁ ତିଆରି କରିଦେବା। ସବୁଯାକ ପୁରନ ବୁର୍ଲୁ ହେଇଗଲା। ଗୋଟେ କାଟିକି ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ, କେତେ ଆରାମରେ କଟିଯାଉଛି, ବହୁତ ନରମ ହେଇଛି, କେତେ ବଢ଼ିଆ ଭିତରେ ସିଝିକି ବି ତିଆରି ହେଇଯାଇଛି। ସାଉଥ୍ଇଣ୍ଡିଆର ଅଥଣ୍ଟିକ୍ ରେସିପି ପୁରନ ବୁର୍ଲୁ ତିଆରି ହେଇଗଲା। ଆପଣ ତିଆରି କରନ୍ତୁ, ଆପଣଙ୍କର ଅନୁଭବ ମୋତେ ସେୟାର କରନ୍ତୁ। ରହିଲି ଦର୍ଶକ ବନ୍ଧୁ, ପୁଣି ଦେଖାହେବ ଅନ୍ୟ ଏକ ନୂଆ ଭିଡ଼ିଓରେ।